ପୁଣି ମଇଦାନକୁ ଓହ୍ଲାଇବେ ସୁର ଭାଇ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇକି ପୁଣି ସଂକେତ ଦେଇଛନ୍ତି। ଯଦିଓ ପୂର୍ବରୁ ସେ ଅବସର ଘୋଷଣା କରିସାରିଥିଲେ, କିନ୍ତୁ ଜଟଣୀବାସୀ ଯଦି ଚାହିଁବେ ପୁଣି ଥରେ ନିର୍ବାଚନ ଲଢ଼ିବେ, ଏ କଥାକୁ ସେ ଦୋହରାଇଛନ୍ତି ଏବଂ କଂଗ୍ରେସ ଟିକେଟରୁ ଜଟଣୀରେ ସେ ନିର୍ବାଚନ ଲଢ଼ିବେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ସୁରେଶ ରାଉତରାୟ ଏ କଥା କହିଛନ୍ତି ଯେ ଲୋକ ଯଦି ଚାହିଁବେ ମୁଁ ଲଢ଼ିବି। ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା, ଏଥର ଜଟଣୀରେ କଂଗ୍ରେସ ପୁଣି ଆସିବ। ଲୋକଙ୍କ ସହିତ ମିଶୁଛୁ, ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ଲଢ଼ିବୁ, ଜିତିବୁ ବୋଲି ଏକଥା ସୁରେଶ ରାଉତରାୟ କହିଛନ୍ତି।
ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କେଉଁ ଦଳର କିଏ କରୁ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ। ଲଢ଼ିବା ମୁଁ ନ ଲଢ଼େ, ମଲା ପର୍ଯ୍ୟନ୍ତ ଇଞ୍ଜିନ୍ ଚାଲିଥିବ। ଦେଖିବା କ'ଣ ହଉଛି, ଆଗ ସଂଗଠନଟା ସୁଦୃଢ଼ ହେଇଯାଉ।
ପୁଣି ମଇଦାନକୁ ଓହ୍ଲାଇବେ ସୁର ଭାଇ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇକି ପୁଣି ସଂକେତ ଦେଇଛନ୍ତି। ଯଦିଓ ପୂର୍ବରୁ ସେ ଅବସର ଘୋଷଣା କରିସାରିଥିଲେ, କିନ୍ତୁ ଜଟଣୀବାସୀ ଯଦି ଚାହିଁବେ ପୁଣି ଥରେ ନିର୍ବାଚନ ଲଢ଼ିବେ, ଏ କଥାକୁ ସେ ଦୋହରାଇଛନ୍ତି ଏବଂ କଂଗ୍ରେସ ଟିକେଟରୁ ଜଟଣୀରେ ସେ ନିର୍ବାଚନ ଲଢ଼ିବେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ସୁରେଶ ରାଉତରାୟ ଏ କଥା କହିଛନ୍ତି ଯେ ଲୋକ ଯଦି ଚାହିଁବେ ମୁଁ ଲଢ଼ିବି। ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା, ଏଥର ଜଟଣୀରେ କଂଗ୍ରେସ ପୁଣି ଆସିବ। ଲୋକଙ୍କ ସହିତ ମିଶୁଛୁ, ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ଲଢ଼ିବୁ, ଜିତିବୁ ବୋଲି ଏକଥା ସୁରେଶ ରାଉତରାୟ କହିଛନ୍ତି।
ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କେଉଁ ଦଳର କିଏ କରୁ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ। ଲଢ଼ିବା ମୁଁ ନ ଲଢ଼େ, ମଲା ପର୍ଯ୍ୟନ୍ତ ଇଞ୍ଜିନ୍ ଚାଲିଥିବ। ଦେଖିବା କ'ଣ ହଉଛି, ଆଗ ସଂଗଠନଟା ସୁଦୃଢ଼ ହେଇଯାଉ।
ପୁଣି ମଇଦାନକୁ ଓହ୍ଲାଇବେ ସୁର ଭାଇ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇକି ପୁଣି ସଂକେତ ଦେଇଛନ୍ତି। ଯଦିଓ ପୂର୍ବରୁ ସେ ଅବସର ଘୋଷଣା କରିସାରିଥିଲେ, କିନ୍ତୁ ଜଟଣୀବାସୀ ଯଦି ଚାହିଁବେ ପୁଣି ଥରେ ନିର୍ବାଚନ ଲଢ଼ିବେ, ଏ କଥାକୁ ସେ ଦୋହରାଇଛନ୍ତି ଏବଂ କଂଗ୍ରେସ ଟିକେଟରୁ ଜଟଣୀରେ ସେ ନିର୍ବାଚନ ଲଢ଼ିବେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ସୁରେଶ ରାଉତରାୟ ଏ କଥା କହିଛନ୍ତି ଯେ ଲୋକ ଯଦି ଚାହିଁବେ ମୁଁ ଲଢ଼ିବି। ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା, ଏଥର ଜଟଣୀରେ କଂଗ୍ରେସ ପୁଣି ଆସିବ। ଲୋକଙ୍କ ସହିତ ମିଶୁଛୁ, ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ଲଢ଼ିବୁ, ଜିତିବୁ ବୋଲି ଏକଥା ସୁରେଶ ରାଉତରାୟ କହିଛନ୍ତି।
ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କେଉଁ ଦଳର କିଏ କରୁ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ। ଲଢ଼ିବା ମୁଁ ନ ଲଢ଼େ, ମଲା ପର୍ଯ୍ୟନ୍ତ ଇଞ୍ଜିନ୍ ଚାଲିଥିବ। ଦେଖିବା କ'ଣ ହଉଛି, ଆଗ ସଂଗଠନଟା ସୁଦୃଢ଼ ହେଇଯାଉ।